ଯଦି ସ୍ୱାଭିମାନ ଥାଆନ୍ତା, ସୁଲତା ଦେଓ ଏତେବେଳକୁ ଦଳରୁ ଇସ୍ତଫା ଦେଇଦେବା କଥା। ଏବଂ ସେ ବିରୋଧୀକୁ ଦୋଷ ଦେଉଛନ୍ତି। ତେଣୁ ବିରୋଧୀ ତ ସୁଲତା ଦେଓଙ୍କ ସମ୍ମାନର କଥା ଉଠାଇଥିଲେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଜଣେ ମହିଳା ସାଂସଦକୁ ସଭା ମଞ୍ଚରେ ଅସମ୍ମାନିତ କଲେ, ତାଙ୍କ ଦେଇଥିବା ଉତ୍ତରକୁ ଫିଙ୍ଗି ଫୋପାଡ଼ି ଦେଲେ। ତେଣୁ ପ୍ରସଙ୍ଗ ସୁଲତା ଦେଓ ଚାହୁଁଥିବେ, ତାଙ୍କୁ କୁହାଯାଇଥିବ, ଚାପ ପକାଯାଇଥିବ ଏଭଳି ଲେଖିବା ପାଇଁ, କିନ୍ତୁ ବିରୋଧୀ ସୁଲତା ଦେଓଙ୍କ ସପକ୍ଷରେ ହିଁ କହିଛନ୍ତି। ଏବଂ ଆଉ ଖାଲି ସୁଲତା ଦେଓ ନୁହେଁ, ଆଉ ଜଣେ ମଧ୍ୟ ତାଙ୍କ ଦଳର ମୁଖପାତ୍ର ଶ୍ରୀମୟୀ ମ୍ୟାଡ଼ାମକୁ ମଧ୍ୟ ନବୀନ ବାବୁ ଯେତେବେଳେ ସେ ବ୍ୟାଚ୍ ଲଗାଇବା ପାଇଁ ଆସୁଛନ୍ତି, ନବୀନ ବାବୁ ମଧ୍ୟ ବିରକ୍ତି ପ୍ରକାଶ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଯେ ଆପଣ ନବୀନ ବାବୁଙ୍କର ଯେଉଁ ପଲିଟିକାଲ ଇମେଜ୍ ବା ତାଙ୍କର ଯେଉଁ ପଲିଟିକାଲ ଫଙ୍କସନ୍କୁ ଦେଖିବେ, ବିନା ଅନୁମତିରେ ବା ସେଠି ଗୋଟେ ପିମ୍ପୁଡ଼ି ଗଳିପାରିବ? ସୁଲତା ଦେଓ ହୁଅନ୍ତୁ, ଶ୍ରୀମୟୀ ମିଶ୍ର ହୁଅନ୍ତୁ, ଯିଏ ଷ୍ଟେଜ୍ରେ ଚଢ଼ିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛନ୍ତି, ଏଇଟା ବିନା ସିଏମ୍ରେ ହେଇଥିବ? Is it possible? ଏଇଟା ଦୁନିଆରେ କେବେ ଘଟିଛି? ଆମେ ଦେଖିଛୁ, ବୈଷ୍ଣବ ପରିଡ଼ା ରାଜ୍ୟସଭା ସାଂସଦ ଥିଲେ, ତାଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ଅଫିସରେ ଏମ୍ବାରାସିଂ କରାଗଲା, ହ୍ୟୁମିଲେସନ୍ କରାଗଲା, ସେ ବିଚରା ଭଦ୍ରଲୋକ ଥିଲେ, ସେ ଯେଉଁଭଳି ଭାବରେ ଲଜ୍ଜାଜନକ ପରିସ୍ଥିତିରେ ସେ ବିଜୁ ଜନତା ଦଳ ଅଫିସରୁ ଆସିଥିଲେ, ଏକଥା କ'ଣ ଲୋକ ଭୁଲି ଯାଇଛନ୍ତି? ତେଣୁ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଦୁଇ ଜଣ ନେତ୍ରୀ ଚଢ଼ୁଛନ୍ତି ମାନେ ପୁରା ସିଏମ୍ର ପରମିସନରେ, ସିଏମ୍ଙ୍କର ନିର୍ଦ୍ଦେଶରେ ହିଁ ଚଢ଼ୁଛନ୍ତି। ଆଉ ହଠାତ୍ ମୁଖ୍ୟମନ୍ତ୍ରୀ ଏଭଳି ରିଆକ୍ସନ୍ ଦେଲେ, ୟାର କାରଣ ସେଇ ମୁଖ୍ୟମନ୍ତ୍ରୀକୁ ଜଣାଥିବ, ବିଜୁ ଜନତା ଦଳକୁ ଜଣାଥିବ। ଏବଂ ସୁଲତା ଦେଓଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି, ସେଇଟା କେବଳ ମୁଖ୍ୟମନ୍ତ୍ରୀଙ୍କୁ ବଞ୍ଚେଇବା ପାଇଁ ଯେ ମୁଖ୍ୟମନ୍ତ୍ରୀ ରାଗିଥିଲେ, ସେଥିପାଇଁ ସେ ବିରକ୍ତି କଲେ, ଫୋପାଡ଼ି ଦେଲେ, ଏଇଟା ସବୁ ମିଛ କଥା। ଯାହା ସତ କେବଳ ମୁଖ୍ୟମନ୍ତ୍ରୀ ଜାଣିଥିବେ, ସୁଲତା ଦେଓ ହିଁ ଜାଣିଥିବେ। ନାଇଁ, ଦେଖନ୍ତୁ, ଆମକୁ ଏଥିରେ କିଛି ଲାଗିବାର ନାହିଁ। ଏଇଟା ତାଙ୍କ ଦଳର ଫଙ୍କସନ୍, ତାଙ୍କ ଦଳର କଥା। ଆମେ ଟିଭିରେ ଦେଖିଲୁ। ଆମେ ଯାହା ଦେଖିଲୁ, ମୁଖ୍ୟମନ୍ତ୍ରୀ ତାଙ୍କ ସିକ୍ୟୁରିଟି ଗାର୍ଡ଼କୁ କହିଲେ, ଯେତେବେଳେ ସୁଲତା ଦେଓ ପକାଇବା ପାଇଁ ଆସୁଥିଲେ, "କौन ହେ ଓ?" ଆର ଓଡ଼ିଆ ଅର୍ଥ ହେଲା ସେ କିଏ? ତାମାନେ ମୁଖ୍ୟମନ୍ତ୍ରୀ ସୁଲତା ଦେଓଙ୍କୁ ଚିହ୍ନି ପାରୁନାହାନ୍ତି। ତେଣୁ ୟାଠୁ ବଡ଼ି ମାନେ ଭୟଙ୍କର କଥା ଆଉ କ'ଣ ହେଇପାରେ? ଯେତେବେଳେ ଶ୍ରୀମୟୀ ମିଶ୍ର ଆସୁଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କ ଫେସ୍ ଏକ୍ସପ୍ରେସନକୁ ଦେଖନ୍ତୁ। ତେଣୁ ମୂଳ କଥା ହେଲା, ଯାହା ଘଟିଛି ଆମେ ତାହା ଦେଖିଛୁ, ଆପଣମାନେ ମଧ୍ୟ ଗଣମାଧ୍ୟମରେ ଦେଖିଛନ୍ତି। ବାକି ଯେଉଁ ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟୁଛି, ଏଇଟା କେବଳ ଇମେଜ୍ ମାନେ ଡ୍ୟାମେଜ୍ ରିପେୟାରିଂ।